ହାଏ ଫ୍ରେଣ୍ଡସ୍, ଆପଣଙ୍କ ମନରେ କେତେବେଳେ କେବେ ଆସୁଥିବ ଯେ ଭଲ ଲୋକଙ୍କ ସହିତ ସବୁବେଳେ ଖରାପ ବ୍ୟବହାର କାହିଁକି ହୁଏ? ଭଲ ଲୋକଙ୍କର ସବୁବେଳେ ଲୋକମାନେ ଫାଇଦା କାହିଁକି ଉଠାନ୍ତି? କ'ଣ କଲେ ଭଲ ଲୋକମାନେ ଏଇ ଜିନିଷରୁ ବଞ୍ଚିପାରିବେ? ଗୋଟେ କାହାଣୀ ମାଧ୍ୟମରେ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆପଣ ଅଜାତଶତ୍ରୁର ନାଁ ଶୁଣିଥିବେ। ଇତିହାସରେ ସବୁଠୁ ନିଷ୍ଠୁର ଶାସକ ଥିଲା, ଯିଏକି ନିଜର ବାପାକୁ ବି ମଧ୍ୟ ଜେଲରେ ପୁରେଇ ଦେଇକରି ନିଜ ରାଜଗାଦି ହାସଲ କରିଥିଲା। ବୁଦ୍ଧଙ୍କର ସମୟର କଥା। ତ ଯେତେବେଳେ ସେ ବୁଦ୍ଧଙ୍କ ସହିତ ଅନୁପ୍ରାଣିତ ହୋଇ ଭଲ ଲୋକ ପାଲଟିଗଲା, ତ ଲୋକମାନେ ତାଠୁ ଫାଇଦା ଉଠେଇବାକୁ ଚେଷ୍ଟା କଲେ। ସେ ରାଜକାର୍ଯ୍ୟ ଠିକରେ କରିପାରିଲା ନାହିଁ। ସବୁବେଳେ ମନ୍ତ୍ରୀମାନେ ତାଠୁ ଫାଇଦା ଉଠେଇବାକୁ ଚେଷ୍ଟା କଲେ। ଗୁଡ଼ାଏ ଲୋକ କର ନେଇଥିଲେ, ସେମାନେ ଦେଲେନି, ସୁଧ ବି ଦେଲେନି, ଲଗାନ ଦେଲେନି, ଅସୁବିଧା ହେଉଥିଲା। ତ ସେ ଚିନ୍ତା କରିପାରୁନଥିଲା ମୁଁ କରିବି କ'ଣ। ସେ ବୁଦ୍ଧଦେବଙ୍କ ପାଖକୁ ଗଲା, କହିଲା, ମହାରାଜ, ଆପଣଙ୍କ ପ୍ରାଣରେ ଅନୁପ୍ରାଣିତ ହୋଇ, ଆପଣଙ୍କ କଥାରେ ଅନୁପ୍ରାଣିତ ହୋଇ ମୁଁ ଯେଉଁ ବର୍ତ୍ତମାନ ଧର୍ମ ପଥରେ ଆଗେଇ ଯାଉଛି, ଲୋକେ ମୋଠୁ ଫାଇଦା ସବୁବେଳେ ଉଠାଉଛନ୍ତି, ମୁଁ ଠିକରେ ରାଜକାର୍ଯ୍ୟ କରିପାରୁନି। ତ କହିଲେ, ବୁଦ୍ଧ କହିଲେ, ବସ୍, ଗୋଟେ ଛୋଟ ଗପ କହୁଛି, ଯାହାଦ୍ୱାରା ତୁ ବି ବୁଝିପାରିବୁ ଯେ କାହିଁକି ଆଉ କ'ଣ କରିବା ଦରକାର, କେଉଁ ସମୟରେ କ'ଣ କରିବା ଦରକାର। ତ ଗପ କହିଲେ। ସେ କହିଲେ, ମୋର ଜଣେ ଅନୁଚର, ମୋର ଜଣେ ଶିଷ୍ୟ, ସେ ଗୋଟେ ଜାଗାକୁ ଯାଇଥିଲା ଭିକ୍ଷା ମାଗିବା ପାଇଁ। ସେ ଗାଁ ସାରା ଭିକ୍ଷା ମାଗି ମାଗି ଆସିଲା। ତ ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ସିଏ ଗୋଟେ ଗାଁ ମୁଣ୍ଡର ବରଗଛ ପାଖରେ ଯାଇକରି ବିଶ୍ରାମ ନେବା ପାଇଁ ଚେଷ୍ଟା କଲା। ତ ଗାଁ ଲୋକମାନେ ତାକୁ ଅଟକେଇଲେ, ସେ ଜାଗାକୁ ଯାଆନା। ଆରେ, କ'ଣ ପାଇଁ ଯିବିନି? ନା, ସେ ପାଖରେ ଗୋଟେ ବିଷଧର ସର୍ପ ଅଛି, ସେ ଏରିଆକୁ ଯିଏ ଯାଉଛି ତାକୁ ସେ କାମୁଡ଼ୁଛି ଆଉ ସେମାନେ ମରିଯାଉଛନ୍ତି। ତ ଡରରେ ଆମେ ସେ ଏରିଆକୁ ଯିବା ଛାଡ଼ି ଦେଇଛୁ, ଏହା କହିଲେ। ତ ବୁଦ୍ଧଦେବଙ୍କ ଶିଷ୍ୟ କହିଲେ, ମୁଁ ତ ବୁଦ୍ଧଦେବଙ୍କ ଶିଷ୍ୟ, ମୁଁ ସବୁବେଳେ ସମସ୍ତଙ୍କୁ ଭଲ ପାଏ, ତ ଆମ ପାଖରେ ସେଇ ଶକ୍ତି ଅଛି, ଆମେ ସମସ୍ତଙ୍କୁ ଭଲ ପାଇ ସମସ୍ତଙ୍କୁ ଆପଣାରେ କରିଦେଉ, ତ ମୋତେ ସାପ କିଛି କରିବ। ସେ ଯାଇକି ସେଠି ବିଶ୍ରାମ ନେଲେ, ଧ୍ୟାନ କରିବାରେ ଲାଗିଲେ, ମେଡିଟେସନ କଲେ। ତ ସାପ ଆସିଲା। ତ ବୁଦ୍ଧଦେବଙ୍କ ଦୟାରୁ ସେ ଶିଷ୍ୟଙ୍କୁ ପଶୁ ପକ୍ଷୀଙ୍କର ଭାଷା ଜଣାଥିଲା। ତ ସେ ସାପ ସହିତ କଥା ହେଲେ, ତୁ କାହିଁକି ଏମିତି କରୁଛୁ? ତ ବୁଦ୍ଧଦେବଙ୍କର ନୀତି ଶିକ୍ଷା ସାପକୁ ଦେବାକୁ ଲାଗିଲେ। ତ କିଛି ସମୟ ପରେ ସାପର ବି ହୃଦୟ ପରିବର୍ତ୍ତନ ହେଇଗଲା। ସେ କହିଲା, ହଁ, ସତ କଥା, ମୁଁ ବେକାର ସମସ୍ତଙ୍କୁ କାମୁଡ଼ୁଥିଲି, ମୁଁ ଆଶା କରୁଥିଲି ଯେ ମୋତେ କାଳେ ମାରିଦେବେ, ତେଣୁ ମୁଁ ଡରରେ ଆଗୁଆ କାମୁଡ଼ି ଦଉଥିଲି, ତେଣୁ ବର୍ତ୍ତମାନ ମୁଁ କାମୁଡ଼ିବିନି। ବୁଝିଗଲେ। ଶିଷ୍ୟ ଚାଲିଗଲେ। 2-4 ଦିନ ପରେ ଫେର ସେ ଗାଁକୁ ଫେରି ଆସିଲେ। ଯେତେବେଳେ ଆସିଲା ପରେ ସେଇ ବରଗଛ ପାଖରେ ଯାଇକି ବିଶ୍ରାମ ନେଲେ, ଦେଖିଲେ ସାପର ଅବସ୍ଥା ଦୟନୀୟ ହେଇ ପଡ଼ିଛି। ଓକେ, ତ ପଚାରିଲେ, ତୋର ଏ ଅବସ୍ଥା କିଏ କଲା? କହିଲା, ଆପଣଙ୍କ ଯୋଗୁଁ ଏଇ ଅବସ୍ଥା ହେଇଛି, ମୋର ବଡ଼ ଦୟନୀୟ ଅବସ୍ଥାରେ ଚାଲିଛି, ବଡ଼ କଠିନ ସମୟ ଚାଲିଛି। ଆଗରୁ ମୁଁ ବହୁତ ଭଲ ଥିଲି, ଲୋକ ମୋତେ ଡରୁଥିଲେ, ମୋ ପାଖକୁ କିଏ ଆସିଲେ ମୁଁ ରାଜା ପରି ଚଳୁଥିଲି। ଆପଣଙ୍କ କଥା ବର୍ତ୍ତମାନ ଶିଖିଲି, ଧର୍ମ ପରିବର୍ତ୍ତନ, ମୋ ହୃଦୟ ପରିବର୍ତ୍ତନ କଲି, ଧର୍ମ ପଥରେ ଆଗେଇଲି, କାହାକୁ କିଛି କାମୁଡ଼ିଲିନି, କିଛି କଲିନି। ଲୋକମାନେ ବର୍ତ୍ତମାନ ଯିଏ ଆସୁଛନ୍ତି ଦି ବାଡ଼ି ପକେଇ ଦେଇ ପଳଉଛନ୍ତି, ମୁଁ ସବୁବେଳେ ଲୁଚିକି ରହୁଛି, ମୁଁ ଖାଦ୍ୟ ଖୋଜିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନି। ତ ସେଇଠି ବୁଦ୍ଧଦେବଙ୍କ ଶିଷ୍ୟ ତାକୁ ଶିଖେଇଲେ, ଆରେ ମୁଁ ତତେ କାମୁଡ଼ିବାକୁ ମନା କରିଥିଲି, ତୋର ସ୍ୱଭାବ ଛାଡ଼ିବା ପାଇଁ କହିନଥିଲି। ତୋ ସ୍ୱଭାବ ହେଲା କ'ଣ? ଫୁଙ୍ଗିରା କରିବା, ଲୋକଙ୍କୁ ଡରେଇବା, ଅନ୍ତର ଡରେଇବା ଦରକାର, ତାହେଲେ ତୁ ବଞ୍ଚିବୁ, କାହାର ଆଘାତ ଦେବୁନି। ଅର୍ଥ ବାହାରୁ ନିଷ୍ଠୁର ଦେଖାଯିବ, କିନ୍ତୁ ଭିତରେ ସବୁବେଳେ ଶାନ୍ତ ଥିବ। ତ ସେଇ ଦିନଠୁ ସାପ ସେୟା ମାନିକି ରହିଲା, ଆରାମସେ ରହିଲା। ତ ଅଜାତଶତ୍ରୁକୁ ବୁଦ୍ଧ ପଚାରିଲେ, ଏଇ ଜିନିଷ ତୁ କ'ଣ ଶିଖିଲୁ? ତୁ ଜଣେ ରାଜା, ବାହାରକୁ ତତେ ଦୃଢ଼ ଦେଖାଯିବା ଦରକାର, ଭିତରେ ତୁ କୋମଳତା, ଭିତରେ ସମସ୍ତଙ୍କ ପାଇଁ କମ୍ପେନସେଟ୍ ଥାଉ, ଦୟା ଥାଉ, କିନ୍ତୁ ବାହାରେ ସବୁବେଳେ ବି ଦୃଢ଼ ଦରକାର। ଯିଏ ବି ଦେଖୁଥିବ ସେ ନିଶ୍ଚୟ କହିବ ଯେ ଏଇଟା ଗୋଟେ ଦୃଢ଼ ଶାସକ, ଅସୁବିଧା କିଛି ଭୁଲ କଲେ ଦଣ୍ଡ ଦେବ। ତେଣୁ କାହାକୁ ଦଣ୍ଡ ଦେଲା ବେଳେ କୌଣସି ବିଚାର ପରଫେକ୍ଟ କରିବା ଦରକାର, ଦୟା ମାୟା କିଛି ନୁହେଁ, ଦାୟିତ୍ୱ ବହନ କରିବା ଦରକାର। ତ ଭଲ ଲୋକଙ୍କ ପାଖରେ ସମସ୍ତେ ଫାଇଦା ଉଠାନ୍ତି କାହିଁକି? ଭଲ ଲୋକମାନେ ସବୁବେଳେ ଦୟା କରନ୍ତି। ସେଇ ଭଲ ଲୋକମାନେ ନିଜକୁ ପରିବର୍ତ୍ତନ କରି ନଡ଼ିଆ ପରି ହେବା ଦରକାର, ବାହାର ଶକ୍ତ, ଭିତରେ ବହୁତ ନରମ, ବହୁତ ମିଠା। ହୃଦୟରେ ସମସ୍ତଙ୍କ ପାଇଁ ଦୟା ରହିବା ନିହାତି ଦରକାର, କିନ୍ତୁ ବାହାରକୁ ଶକ୍ତ ଦେଖାଯିବା ଦରକାର। ଯୋଉ କାମ କରିବେ ଦୃଢ଼ତାର ସହିତ କରିବେ। ତେଣୁ ମୁଁ ଭାବୁଛି ଏ କାହାଣୀ ଆପଣମାନଙ୍କୁ ଶିଖେଇବ ଯେ ଆପଣମାନଙ୍କଠୁ ଯେଉଁମାନେ ଫାଇଦା ଉଠାଉଛନ୍ତି ତାଙ୍କ ପ୍ରତି ଅବିଚାର ନ କରି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରି ମଧ୍ୟ ଆପଣ କେମିତି ଦୃଢ଼ ରହିବେ। ଭିତରେ ସବୁବେଳେ ଦୟା ଥିବ, କିନ୍ତୁ ଉପରେ ସବୁବେଳେ ଦୃଢ଼ ରହିବେ, ଯାହାଦ୍ୱାରା କି କେହି ଆପଣଙ୍କର ଫାଇଦା ଉଠେଇ ପାରିବେନି।
ପରଫେକ୍ଟ କାମ ହିଁ କରିବେ। ମୁଁ ବୁଝିପାରୁଛି ଆପଣ ଏ କାହାଣୀକୁ ଅନୁଭବ କରିଥିବେ, ଏନ୍ଜୟ କରିଥିବେ